ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 13 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଓ ସୂଚନା ଗୁଡ଼ିକ ଆସିଛି। ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଉ 10 ଦିନ ପ୍ରବଳ ଗରମ। ତାତିରେ ଆଉଟ ପାଉଟ ସାରା ଓଡ଼ିଶା। ଯେଉଁ ସମୟରେ ଶୀତର ପହିଲି ପୁଲକ ଓଡ଼ିଶା ଛୁଇଁବା କଥା, ସେତେବେଳେ ଓଡ଼ିଶାର ଉପକୂଳରୁ ଉପାନ୍ତ ସବୁଠାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଲଗାତାର 5 ଦିନ ହେଲା ରାଜ୍ୟରେ ବର୍ଷାର ଦେଖା ନାହିଁ। ଆକାଶ ମଧ୍ୟ ମେଘମୁକ୍ତ ରହିଛି। ତେବେ ଉତ୍ତରା ପବନ ହେଉନଥିବାରୁ ଦିନର ତାପମାତ୍ରା 36 ଡିଗ୍ରୀ ଉପରେ ରହୁଛି। ରାଜ୍ୟରେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷା କିମ୍ବା ପବନର ସମ୍ଭାବନା ଆଦୌ ନାହିଁ। ନମ୍ବର 2, ବଳିଆ ଯୋଜନାରେ ଋଣ ସହାୟତା। ବୁଣାକାର ଓ ହସ୍ତତନ୍ତ କାରିଗରମାନଙ୍କ ପାଇଁ ଖୁସି ଖବର। ବଳିଆ ଯୋଜନାରେ ଋଣ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1 ଲକ୍ଷ ଟଙ୍କା ବୃଦ୍ଧି କଲେ ସରକାର। ରାଜ୍ୟରେ 66,141 ବୁଣାକାର ପରିବାର ଅଛନ୍ତି। 1,24,084 ଜଣ ବୁଣାକାର ଅଛନ୍ତି। ସେହିପରି 65,569 ସଂଖ୍ୟକ ତନ୍ତ ଅଛନ୍ତି। ଆଗରୁ 50,000 ଟଙ୍କା ପର୍ଯ୍ୟନ୍ତ ଏମାନଙ୍କୁ ସୁଧମୁକ୍ତ ଋଣ ମିଳୁଥିଲା, କିନ୍ତୁ ଏବେ 1 ଲକ୍ଷ ଟଙ୍କା ଏହାକୁ ବୃଦ୍ଧି କରାଯାଇଛି। ଏଣିକି ରାଜ୍ୟର ବୁଣାକାରମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ। ନମ୍ବର 3, ରାଜ୍ୟରେ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ଯୋଜନା। ମାଲକାନଗିରି ଷ୍ଟାଡିୟମରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ପାର୍ଶ୍ୱରେ ଶହ ଶହ ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ MV 3 ବସ୍ଷ୍ଟାଣ୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ 36ଟି ବସ୍ ସେବା ଯୋଗାଇ ଦିଆଯାଇଛି। ଜିଲ୍ଲାରେ 111ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିଛି। ଅର୍ଥନୀତି ସୁଦୃଢ଼ ହେବ, ଗାଁ ଗାଁ ମଧ୍ୟରେ ସମୃଦ୍ଧି ଆଣିବ ଏହି ଲକ୍ଷ୍ମୀ ବସ୍ ଯୋଜନା। ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରାଯାଇଛି। ଗତକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଜିଲ୍ଲାରେ ଚାଲିଲା ଲକ୍ଷ୍ମୀ ବସ୍। ନମ୍ବର 4, ପୁରୀରୁ ନିର୍ବାଚନ ଲଢ଼ିବେ ନବୀନ। ଆଗକୁ ବିଧାନସଭା ନିର୍ବାଚନ ରହିଛି। ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ପୁରୀର ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରୀରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢ଼ନ୍ତି ତେବେ ଦଳମତ ନିର୍ବିଶେଷରେ ସ୍ୱାଗତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଆଗୁଆ ପ୍ରସ୍ତାବ ଦିଆଯାଇଥିବା କଥା ବରିଷ୍ଠ ସେବାୟତ କହିଛନ୍ତି। ନମ୍ବର 5, ବିଦ୍ୟାଳୟରେ ହେବ ପ୍ରତି ମାସରେ ସମୀକ୍ଷା। ମୋ ସ୍କୁଲ ଅଭିଯାନ ଅଧୀନରେ ବିଦ୍ୟାଳୟର ଉନ୍ନତି ପାଇଁ କରାଯାଇଥିବା ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ସ୍ୱଚ୍ଛତା ବଜାୟ ରଖିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ସାମାଜିକ ସମୀକ୍ଷା ସଫଳତାର ସହିତ ଶେଷ ହୋଇଛି। ପ୍ରତି ବ୍ଲକରୁ ଗୋଟିଏ ଲେଖାଏଁ ବିଦ୍ୟାଳୟ ଏବଂ 5 ଲକ୍ଷରୁ ଅଧିକ ଟଙ୍କାର ପ୍ରକଳ୍ପ କରାଯାଇଥିବା 926ଟି ବିଦ୍ୟାଳୟରେ ଏହି ସମୀକ୍ଷା ସଫଳ ହୋଇଛି। ଏଣିକି ପ୍ରତି ମାସରେ ମୋ ସ୍କୁଲ ପ୍ରକଳ୍ପ ଶେଷ ହୋଇଥିବା 1000ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ସମୀକ୍ଷା କରାଯିବ। ନମ୍ବର 6, ଶ୍ରୀକ୍ଷେତ୍ରରେ ଶୋଭାଯାତ୍ରା କରିବ କଂଗ୍ରେସ। ଆସନ୍ତା 16 ତାରିଖରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଶ୍ରୀକ୍ଷେତ୍ରରେ ଶୋଭାଯାତ୍ରା କରାଯିବ। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ଏଥିପାଇଁ ଆସନ୍ତା 16 ତାରିଖରେ ଶ୍ରୀକ୍ଷେତ୍ରରେ ଶୋଭାଯାତ୍ରା କରିବ ପ୍ରଦେଶ କଂଗ୍ରେସ କମିଟି। ବୁଧବାର ଦିନ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ବୟାନ ଦେଇଛନ୍ତି। ନମ୍ବର 7, ନଭେମ୍ବର 25ରେ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା। କାର୍ତ୍ତିକ ମାସ ପାଇଁ ପ୍ରସ୍ତୁତି ବୈଠକ। ପଞ୍ଚୁକ ବ୍ରତ ଓ ବଡ଼ ଓଷା ପାଇଁ ଆଠଗଡ଼ ଧବଳେଶ୍ୱର ପୀଠରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ବସିଥିଲା। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ନଭେମ୍ବର 25ରେ ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ବଡ଼ ଓଷା। 25 ମଧ୍ୟରାତ୍ରିରେ ଲାଗି ହେବ ଗଜଭୋଗ। 26 ତାରିଖରେ ବିତରଣ। ନଭେମ୍ବର 27 ତାରିଖ ସକାଳେ ଡଙ୍ଗା ଭସା ସହିତ ସରିବ କାର୍ତ୍ତିକ ବ୍ରତ। ଚଳିତ ବର୍ଷ ଅକ୍ଟୋବର 29ରୁ ନଭେମ୍ବର 27 ତାରିଖ କାର୍ତ୍ତିକ ବ୍ରତ ପାଳନ କରାଯିବ। ନଭେମ୍ବର 23 ତାରିଖରୁ 27 ତାରିଖ ଯାଏ 5 ଦିନ ପଞ୍ଚୁକ ବ୍ରତ ହେବ। ନମ୍ବର 8, ଶ୍ରୀମନ୍ଦିରରେ ଲାଗୁ ହେବ ଡ୍ରେସ୍ କୋଡ୍। ଶ୍ରୀମନ୍ଦିରରେ ଭକ୍ତଙ୍କ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ପ୍ରସଙ୍ଗରେ ପୁରୀ ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି।
ସମସ୍ତ ଯାତ୍ରୀମାନଙ୍କୁ ସଚେତନ କରିବାକୁ କୁହାଯାଇଛି। ଲଜିଂ, ଗେଷ୍ଟହାଉସ୍, ହୋଟେଲ, ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ସମସ୍ତ ସରକାରୀ ବିଭାଗୀୟ ଅଧିକାରୀଙ୍କୁ ଏନେଇ ଚିଠି ଲେଖାଯାଇଛି। ପୁରୁଷମାନଙ୍କ ପାଇଁ ପ୍ୟାଣ୍ଟ, ସାର୍ଟ, ଚୁଡ଼ଦାର, ପଞ୍ଜାବୀ, ଧୋତି ଏବଂ ମହିଳାମାନଙ୍କ ପାଇଁ ଶାଢ଼ୀ, ସାଲୱାର, କମିଜ ପରିଧାନ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ନମ୍ବର 8, କଟକ ସହରର ରାସ୍ତା ଡ୍ରେନ୍କୁ ନେଇ ହାଇକୋର୍ଟ ସ୍ତବ୍ଧ। କଟକ ସହର ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନ୍କୁ ନେଇ ହାଇକୋର୍ଟ କ୍ଷୁବ୍ଧ। ଏଥିପାଇଁ ସହରବାସୀ ଭୋଗୁଥିବା ସମସ୍ୟା ଓ ଏହାକୁ ନେଇ ବିଭିନ୍ନ ସଂସ୍ଥାଙ୍କ ଆଭିମୁଖ୍ୟ ଉପରେ ବିଚାର କରି ଉଚ୍ଚ ନ୍ୟାୟାଳୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାସ୍ତା ଓ ଡ୍ରେନ୍ ନିର୍ମାଣ ସହିତ ମରାମତି ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ନିଜ ଇଚ୍ଛା ଅନୁସାରେ ସମୟ ଧାର୍ଯ୍ୟ କରିପାରିବେ ନାହିଁ ବୋଲି କୋର୍ଟ ସଫା ସଫା କହିଛନ୍ତି। ନମ୍ବର 10, ଦିଲ୍ଲୀ ଯିବେ ବିଜେପି ଟିମ୍। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଦିଲ୍ଲୀ ଯିବେ ବିଜେପି ବିଧାୟକ ଦଳ ନେତା। ରାଜ୍ୟ ବିଜେପିର ସମସ୍ତ 22 ଜଣ ଯାକ ବିଧାୟକ ଦିଲ୍ଲୀ ଯିବେ। ଏନେଇ ତାରିଖ ନିର୍ଘଣ୍ଟ ହୋଇ ନଥିବା ବେଳେ ଖୁବଶୀଘ୍ର ଦିଲ୍ଲୀ ଯିବେ। ଏହି ବିଧାୟକମାନେ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନାଡ୍ଡାଙ୍କୁ ଭେଟି ସଂଗଠନ ବାବଦରେ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ନମ୍ବର 11, ପୁଣି ବାହାରିଲା ପଜିଟିଭ୍। ରାଜ୍ୟରେ ଦୈନିକ ସ୍କ୍ରବ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ଏହି ସଂକ୍ରମଣ ଦ୍ରୁତଗତିରେ ବଢ଼ି ଚାଲିଛି। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 400 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ଆଉ 6 ଜଣ ନୂଆ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 403କୁ ବୃଦ୍ଧି ପାଇଲା। ଏହା ବ୍ୟତୀତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବ୍ୟାପିବା ଦେଖାଦେଉଛି। ନମ୍ବର 12, ବିଜେଡ଼ିର ପ୍ରଶିକ୍ଷଣ ଶିବିର ଆରମ୍ଭ। ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗତକାଲିଠାରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଜି ଆୟୋଜିତ ହୋଇଛି ଏହି ପ୍ରଶିକ୍ଷଣ ଶିବିର। ଗତକାଲିଠାରୁ 3 ଦିନ ଧରି ଏହି ଶିବିର ଚାଲିବ। ତେବେ ଏହି ଶିବିରରେ ପର୍ଯ୍ୟାୟକ୍ରମେ ସକ୍ରିୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ଟାଉନ ହଲରେ ଶିବିର ଆୟୋଜିତ ହୋଇଥିବା ବେଳେ ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନମ୍ବର 13, ୟୁଜିସି ଜାରି କଲା ନୂଆ ନିୟମ। ଦେଶର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଲକ୍ଷ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିୟମିତ ଭାବରେ ପ୍ରଶିକ୍ଷଣ ଗ୍ରହଣ କରାଯାଇଥାଏ। ତେବେ ଏହାରି ମଧ୍ୟରେ ୟୁଜିସି ପକ୍ଷରୁ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କ ପାଇଁ ଏକ ନୂଆ ଚେକ୍ ଲିଷ୍ଟ ଜାରି କରାଯାଇଛି। ବିଶ୍ୱବିଦ୍ୟାଳୟ ୱେବସାଇଟକୁ ବିଶ୍ଳେଷଣ କରାଯିବା ପରେ ଆୟୋଗ ଏହି ଲିଷ୍ଟ ଜାରି କରିଛି। ଏଣିକି ପ୍ରତ୍ୟେକ ବିଶ୍ୱବିଦ୍ୟାଳୟକୁ ଏନେଇ ଅପଡେଟ୍ କରିବାକୁ ପଡ଼ିବ।
ନମ୍ବର 14, ଗବେଷଣା ଖୋଲିବ।
ବାରବାଟୀର ଇତିହାସ। ପ୍ରାୟ 16 ବର୍ଷ ପରେ କଟକ ବାରବାଟୀ ଦୁର୍ଗକୁ ନେଇ ସାନି ଗବେଷଣା ଆରମ୍ଭ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ପ୍ରଥମ ପର୍ଯ୍ୟାୟର କାମ ଏହା ସହିତ ଆସନ୍ତା ସପ୍ତାହ ଭିତରେ ଶେଷ ହେବ। ଅକ୍ଟୋବର ମାସ ଶେଷ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ ଦୁର୍ଗର ଆଉ 3ଟି ସ୍ଥାନରେ ଖନନ କାର୍ଯ୍ୟ କରାଯିବ। ଯାହାର ଲକ୍ଷ୍ୟ ରହିବ ଭାରତ ସହିତ ପୂର୍ବ ଏସିଆର ସାଂସ୍କୃତିକ ସମ୍ପର୍କ କିପରି ଥିଲା। ବିଶେଷକରି ଉତ୍କଳୀୟ ନୌବାଣିଜ୍ୟର ଗୌରବମୟ ଇତିହାସକୁ ଖୋଜିବା ଆରମ୍ଭ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ନମ୍ବର 15, ପୁରୀ ବିମାନ ବନ୍ଦର ପାଇଁ ଜାରି ରହିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ପୁରୀରେ ନିର୍ମାଣ ହେବାକୁ ଥିବା ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ କ୍ଷେତ୍ର ଅନୁମୋଦନ ମିଳିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ଅନୁମୋଦନ ମିଳିଥିବା ବେଳେ ଖୁବଶୀଘ୍ର ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଗ୍ରୀନଫିଲ୍ଡ ବିମାନବନ୍ଦର ନୀତି 2008 ଅନୁସାରେ ଏହି ବିମାନବନ୍ଦର ନିର୍ମାଣ ପାଇଁ ରାଜ୍ୟ ସରକାର ଅନୁମତି ମାଗିଥିବା ବେଳେ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଆବଶ୍ୟକତା ଦସ୍ତାବିଜ ଦାଖଲ କରାଯାଇଥିଲା। କାଗଜପତ୍ର ଦାଖଲ ହେବାର ପ୍ରାୟ ବର୍ଷକ ପରେ ମନ୍ତ୍ରାଳୟ ପକ୍ଷରୁ ଏହି ଅନୁମତି ମିଳିଛି। ପ୍ରାରମ୍ଭିକ ଆକଳନ ଅନୁସାରେ 5331 କୋଟି ଟଙ୍କା ବିନିମୟରେ ଏହି ବିମାନବନ୍ଦର ନିର୍ମାଣ କରାଯିବ। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ନମ୍ବର 16, କୋରାପୁଟକୁ ମିଳିବ ସ୍ୱତନ୍ତ୍ର ପରିଚୟ। ଓଡ଼ିଶାରେ ମିଲେଟକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହାରି ମଧ୍ୟରେ ଇ-କମର୍ସ କମ୍ପାନୀ ଆମାଜନ ନିଜ ୱେବସାଇଟ୍ ତଥା ଆପରେ କୋରାପୁଟ ହଳଦୀ ସାବୁନକୁ ସ୍ଥାନିତ କରିଛି। ତେବେ ଉକ୍ତ ହଳଦୀ ସାବୁନର ମୂଲ୍ୟ 85 ଟଙ୍କା ରହିଥିବା ବେଳେ ଓଡ଼ିଶା ଗ୍ରାମୀଣ ବିକାଶ ଓ ମାର୍କେଟିଂ ସୋସାଇଟି ପକ୍ଷରୁ ଆମାଜନକୁ ଏହି ସାବୁନ ଯୋଗାଇ ଦିଆଯାଉଛି।
ନମ୍ବର 17, ବିହାର ରେଳ ଦୁର୍ଘଟଣାର କ୍ଷତିପୂରଣ ରାଶି ଘୋଷଣା। ଓଡ଼ିଶାର ବାହାନଗାରେ ହୋଇଥିବା ରେଳ ଦୁର୍ଘଟଣା ପରି ବିହାରରେ ମଧ୍ୟ ଏକ ଭୟଙ୍କର ରେଳ ଦୁର୍ଘଟଣା ଘଟିଛି, ଯେଉଁଥିରେ 6ଟି ବଗି ଦୁର୍ଘଟଣା ହୋଇଥିଲା। ଏହି ଘଟଣା ବୁଧବାର ଦିନ ରାତିରେ ଘଟିଥିଲା। ତେବେ ଏହି ଦୁର୍ଘଟଣା ବକ୍ସର ଜିଲ୍ଲାର ରଘୁନାଥପୁର ରେଳ ଷ୍ଟେସନ ନିକଟରେ ହୋଇଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି, 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଓ ଆହତମାନଙ୍କୁ 50,000 ଟଙ୍କା କ୍ଷତିପୂରଣ ଦେବାକୁ ସେ ଘୋଷଣା କରିଛନ୍ତି। ନମ୍ବର 18, ମେଡ଼ିକାଲ ଅଧିକାରୀଙ୍କ ଛୁଟି ବିଜ୍ଞପ୍ତି। ମେଡ଼ିକାଲ ଅଧିକାରୀଙ୍କ ଛୁଟି ସମ୍ପର୍କରେ ସରକାରଙ୍କର ବିଜ୍ଞପ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏଣିକି ସରକାରୀ ଛୁଟି ଦିନରେ କାମ କଲେ ବିକଳ୍ପ ଭାବରେ ମିଳିବ ଛୁଟି। ସେହି ମାସରେ କୌଣସି ଦିନ ନେଇପାରିବେ ଛୁଟି। ମେଡ଼ିକାଲ ଅଧୀକ୍ଷକ ଓ ଇନଚାର୍ଜ ରୋଷ୍ଟର କରିବେ ଏନେଇ ବ୍ୟବସ୍ଥା। ନମ୍ବର 19, ପଞ୍ଜୀକରଣ କଲେ ମିଳିବ 15,000 ଟଙ୍କା, ସରକାର ଦେଉଛନ୍ତି। ଭାରତ ସରକାରଙ୍କର ନୂଆ ଯୋଜନା ବିଶ୍ୱକର୍ମା ଯୋଜନା। ଏହି ଯୋଜନାରେ ଯଦି ଆପଣ ଚାହୁଁଛନ୍ତି ଲାଭ ଉଠାଇବାକୁ, ତେବେ ପଞ୍ଜୀକରଣ କରନ୍ତୁ। ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଘୋଷିତ 18 ପ୍ରକାର କାମ ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରରେ ନିଜର କାଗଜପତ୍ର ସହିତ ନାମ ପଞ୍ଜୀକରଣ କରି ନିଅନ୍ତୁ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପାସବୁକ୍, ଜମି ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆଧାର କାର୍ଡ଼ ସହିତ ଜଡ଼ିତ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ ରହିଛି ପଞ୍ଜୀକରଣ କରିବାକୁ। ପଞ୍ଜୀକରଣ ଓ ଯାଞ୍ଚ ଯୋଜନା ପ୍ରମାଣପତ୍ର ମିଳିବା ପରେ ସମସ୍ତ ହିତାଧିକାରୀଙ୍କୁ ଯନ୍ତ୍ରପାତି କିଣିବା ପାଇଁ ସରକାରଙ୍କ ତରଫରୁ 15,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହା ସହିତ ବିନା ସିକ୍ୟୁରିଟିରେ ପ୍ରଥମ ଥର ପାଇଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। 18 ମାସ ମଧ୍ୟରେ ଋଣ ଶୁଝିବାକୁ ପଡ଼ିବ। ପ୍ରଥମ ଋଣ ପରିଶୋଧ ପରେ ଦ୍ୱିତୀୟ ଋଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। କାରିଗରମାନଙ୍କୁ ମାଗଣା ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ନମ୍ବର 20, ଗଙ୍ଗାଜଳ ଉପରେ ଲାଗିବ କି ଜିଏସ୍ଟି? ଗଙ୍ଗାଜଳ ଉପରେ ଜିଏସ୍ଟି ଲାଗୁ କରାଯିବାକୁ ନେଇ ଦେଶରେ ଚାଲିଥିବା ବିତର୍କର ଅବସାନ ଘଟିଛି। କେନ୍ଦ୍ରୀୟ ପରୋକ୍ଷ ଟିକସ ଓ ସୀମା ଶୁଳ୍କ ବୋର୍ଡ ବିସିଆଇସି ସ୍ପଷ୍ଟ କରିଛି ଯେ ଗଙ୍ଗାଜଳକୁ ଜିଏସ୍ଟି ମୁକ୍ତ କରାଯିବ। ବିସିଆଇସି କହିଛି, ଗଙ୍ଗାଜଳ ସାରା ଦେଶରେ ଘରେ ଘରେ ପୂଜାରେ ବ୍ୟବହୃତ ହୁଏ। ଏହି ପୂଜା ସାମଗ୍ରୀକୁ ଜିଏସ୍ଟି ଛାଡ଼ କରାଯିବ। ତେବେ ପୂର୍ବରୁ ଗଙ୍ଗାଜଳ ଉପରେ 18% ଜିଏସ୍ଟି ଆଦାୟ କରାଯାଉଥିବା ଅଭିଯୋଗ କରି ମୋଦି ସରକାରଙ୍କୁ କଂଗ୍ରେସ ସମାଲୋଚନା କରିଥିଲା। ନମ୍ବର 21, ମେରା ଯୁବା ଭାରତ ଯୋଜନାକୁ ଅନୁମୋଦନ। ଏକ ସ୍ୱାୟତ୍ତ ସଂସ୍ଥା ଭାବରେ ମେରା ଯୁବା ଭାରତ ପ୍ରତିଷ୍ଠାନକୁ କ୍ୟାବିନେଟରେ ଅନୁମୋଦନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ବୈଠକରେ ଏକ ସ୍ୱୟଂଶାସିତ ସଂସ୍ଥା ଭାବରେ ମେରା ଯୁବ ଭାରତ ପ୍ରତିଷ୍ଠାନକୁ ମଞ୍ଜୁରୀ ମିଳିଛି। ସରକାର ସମଗ୍ର କ୍ଷେତ୍ରରେ ଯୁବପିଢ଼ିଙ୍କୁ ସାକାର କରିବା ଲାଗି ସମାନ ସୁବିଧା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ସଂସ୍ଥା ଗଠନ କରାଯିବ। ମେରା ଯୁବା ଭାରତ ଯୁବ ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ପ୍ଲାଟଫର୍ମ ଭାବରେ ବିକଶିତ କରାଯିବ। ନମ୍ବର 22, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ସୂଚନା ପ୍ରଦାନ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023ରେ ଭାରତକୁ 125 ଦେଶଙ୍କ ସୂଚୀଙ୍କ ମଧ୍ୟରେ ମିଳିଛି 111ତମ ସ୍ଥାନ। ତେବେ ଭାରତ ସରକାରଙ୍କର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଅନାହାରକୁ ଏକ ଭୁଲ ଆକଳନ ବୋଲି କହିଛନ୍ତି। ମନ୍ତ୍ରାଳୟ କହିଛି ଯେ ଏହା ଭାରତର ବାସ୍ତବିକ ଚିତ୍ରକୁ ପ୍ରତିଫଳିତ କରୁନାହିଁ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦ୍ଧତିଗତ ତ୍ରୁଟି ମଧ୍ୟ ରହିଛି। ଏହି ସୂଚକାଙ୍କର ଗଣନା ନିମନ୍ତେ ଉପଯୋଗ କରାଯାଇଥିବା ଚାରୋଟି ସାଙ୍କେତିକକୁ ତିନୋଟି ସାଙ୍କେତିକ ପିଲାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ। ତେଣୁ ଏହା ନିଶ୍ଚିତ ରୂପରେ ପୂରା ଜନସଂଖ୍ୟାର ସ୍ୱାସ୍ଥ୍ୟ ସେବାକୁ ସୂଚିତ କରି ନପାରେ ବୋଲି ମନ୍ତ୍ରାଳୟ କହିଛି। ନମ୍ବର 23, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବୃଦ୍ଧି। କେନ୍ଦ୍ର ଗୃହ ମନ୍ତ୍ରାଳୟର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ସୁରକ୍ଷା ବୃଦ୍ଧି କରାଯାଇଥିବା ଖବର ଆସିଛି। ପୂର୍ବରୁ ଜୟଶଙ୍କରଙ୍କ ସୁରକ୍ଷା ୱାଇ ବର୍ଗରେ ଥିବାବେଳେ ଏବେ ତାଙ୍କ ସୁରକ୍ଷା ଜେଡ୍ ବର୍ଗରେ ବୃଦ୍ଧି କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ଜୟଶଙ୍କରଙ୍କ ସୁରକ୍ଷା ପାଇଁ ଜେଡ୍ ବର୍ଗର 36 ଜଣ ସିଆରପିଏଫ୍ କମାଣ୍ଡୋ ନିୟୋଜିତ ହେବେ। ସୂଚନା ଥାଉକି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷାକୁ ୱାଇରୁ ଜେଡ୍କୁ ବଦଳାଇବାର କାରଣ ତାଙ୍କ ପ୍ରତି ବଢ଼ୁଥିବା ବିପଦ। ନମ୍ବର 24, ଉତ୍ତରପ୍ରଦେଶରେ ଅକ୍ଟୋବର 28 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ।
ଉତ୍ତରପ୍ରଦେଶ ଅଧୀନସ୍ଥ ସେବା ଚୟନ ଆୟୋଗ ପ୍ରାରମ୍ଭିକ ପରୀକ୍ଷା PET 2023 କାରଣରୁ ରାଜ୍ୟର 35 ଆବାସିକ ସ୍ଥଳୀୟ ଥିବା ଶହ ଶହ ସ୍କୁଲ ଓ କଲେଜକୁ 28 ଅକ୍ଟୋବର 2023 ପର୍ଯ୍ୟନ୍ତ ବନ୍ଦ ରଖାଯିବ। ଯେଉଁ ସ୍କୁଲ ଓ କଲେଜକୁ PET ପରୀକ୍ଷା କେନ୍ଦ୍ର ଭାବରେ ନିର୍ଦ୍ଧାରିତ କରାଯାଇଥିବ, ସେସବୁ ସ୍କୁଲଗୁଡ଼ିକୁ ଛୁଟି ରଖାଯିବ। ନମ୍ବର 25, ରାମ ମନ୍ଦିର ପୁରୋହିତମାନଙ୍କର ଦରମା ବୃଦ୍ଧି ପାଇଲା। ରାମନଗରୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଚାଲିଛି। ଏବେ ପୁରୋହିତ ତଥା ସେବାରେ ନିୟୋଜିତ ଥିବା ସମସ୍ତ କର୍ମଚାରୀମାନଙ୍କର ଦରମାକୁ ବୃଦ୍ଧି କରାଯାଇଛି। ଏନେଇ ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ କହିଛନ୍ତି ଯେ ବର୍ତ୍ତମାନ ମୁଖ୍ୟ ପୁରୋହିତମାନଙ୍କର ଦରମା 32,900 ଟଙ୍କା ଏବଂ ସରକାରୀ ପୁରୋହିତମାନଙ୍କର ଦରମା 31,900 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 25,000 ଓ 20,000 ଥିଲା। ନମ୍ବର 26, ସୁଧହାରରେ ପରିବର୍ତ୍ତନ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ବ୍ୟାଙ୍କ ପକ୍ଷରୁ ସ୍ଥାୟୀ ଜମା FD ଦରରେ 1.25% ବୃଦ୍ଧି କରାଯାଇଛି। ଅକ୍ଟୋବର 12ରୁ ଏହି ନୂଆ ଦର ଲାଗୁ ହୋଇଛି। ବ୍ୟାଙ୍କର ସ୍ପେଶାଲ ସ୍କିମ୍ ଉପରେ ଏହି ସୁଧ ପ୍ରଦାନ କରାଯିବ। 46ରୁ 90 ଦିନ ପର୍ଯ୍ୟନ୍ତ ଜମା ଉପରେ 1.25% ସୁଧ ବୃଦ୍ଧି କରାଯାଇଛି। ଏହାଫଳରେ ବ୍ୟାଙ୍କରେ ଜମା ରଖିବା ପାଇଁ ଅଧିକ ସଂଖ୍ୟକ ଜନସାଧାରଣ ଏବଂ ବ୍ୟବସାୟୀମାନେ ଆଗ୍ରହ ପ୍ରକାଶ କରିବେ। ନମ୍ବର 28, ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ପାକିସ୍ତାନ ବିପକ୍ଷ ମୁକାବିଲା ପୂର୍ବରୁ ଭାରତୀୟ ଦଳକୁ ବଡ଼ ଖୁସି ଖବର ମିଳିଛି। ଡେଙ୍ଗୁରେ ପୀଡ଼ିତ ହେବା କାରଣରୁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳି ନଥିବା ଶୁଭମନ ଗିଲ୍ ସୁସ୍ଥ ହୋଇସାରିଛନ୍ତି। ସବୁଠାରୁ ବଡ଼ କଥା, ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଗିଲ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଚେନ୍ନାଇରୁ ସିଧାସଳଖ ଅହମ୍ମଦାବାଦରେ ପହଞ୍ଚିବା ପରେ ଗୁରୁବାର ଦିନ ସେ ତାଙ୍କର ନେଟ୍ ଅଭ୍ୟାସ ଆରମ୍ଭ କରିଛନ୍ତି। ନମ୍ବର 29, ଭାରତ ଆସିବେ ସୁନକ। ଭାରତ ଇଂଲଣ୍ଡ ମ୍ୟାଚ୍ ଦେଖିବାକୁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଋଷି ସୁନକ ଭାରତ ଆସିବେ। ଆସନ୍ତା 29ରେ ଲକ୍ଷ୍ନୌରେ ଖେଳାଯିବ ଭାରତ ଓ ଇଂଲଣ୍ଡ ମଧ୍ୟରେ ବିଶ୍ୱକପ୍ ମ୍ୟାଚ୍। ଅକ୍ଟୋବର ଶେଷରେ ଋଷି ସୁନକଙ୍କ ଭାରତ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଦି ସୁନକ ଭାରତ ଗସ୍ତ ଚୂଡ଼ାନ୍ତ ହୁଏ, ତେବେ ଲକ୍ଷ୍ନୌରେ ଆୟୋଜିତ ଭାରତ ଇଂଲଣ୍ଡ ମ୍ୟାଚ୍ ଦେଖିପାରନ୍ତି ବୋଲି ସେ ସୂଚନା ମିଳିଛି। ନମ୍ବର 30, ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଭବିଷ୍ୟବାଣୀ। ଭାରତରେ ଖେଳାଯାଉଥିବା ବିଶ୍ୱକପର ବଡ଼ ମୁକାବିଲା ଭାରତ ପାକିସ୍ତାନର ମୁକାବିଲା। 14 ଅକ୍ଟୋବରରେ ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ଖେଳାଯିବ, ଯାହା ଉପରେ ପୂରା ବିଶ୍ୱର ନଜର ରହିଛି। ତେବେ ଏହାରି ମଧ୍ୟରେ ଭାରତର ଏହି ମ୍ୟାଚ୍କୁ ନେଇ ଆସିଛି ଭବିଷ୍ୟବାଣୀ। ଭାରତର କାଶୀର ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ସଞ୍ଜୟ ଉପାଧ୍ୟାୟ ଏହି ମ୍ୟାଚ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ତିନୋଟି ଗ୍ରହର ପ୍ରଭାବ ରହିବ। ତେବେ ପୂର୍ବରୁ ବିଶ୍ୱକପରେ ଭାରତ 7 ଥର ପାକିସ୍ତାନକୁ ଧୂଳି ଚଟାଇଛି। ଆଉ ପ୍ରତିଥର ପରି ଗୁରୁ, ଶନି ଓ ରାହୁଙ୍କ ଚଳନ ପାଇଁ ଏହା ସମ୍ଭବ ହୋଇଛି। ଚଳିତ ମ୍ୟାଚ୍ରେ ମଧ୍ୟ ଏପରି ସଂଯୋଗ ରହିଛି। ଏହି ଦିନ ଗୁରୁ ନିଜର ମିତ୍ର ରାଶି ମଙ୍ଗଳରେ ଅବସ୍ଥାପନ କରୁଛନ୍ତି। ଏହା ସହିତ ରାହୁ ମଧ୍ୟ ମଙ୍ଗଳ ରାଶିରେ ରହିବେ, ଯାହା ଅକ୍ଟୋବର 14ରେ ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତକୁ ବିଜୟ ହାସଲ କରାଇବାରେ ସହାୟକ ହେବ।